ଖୋଲା କୂଅରେ ପଡ଼ିଯିବାରୁ ଜଣେ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଚିଲିକା ରୋଡସ୍ଥିତ ପାତ୍ର ଲଜ୍ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ପ୍ରଶାନ୍ତ ପାତ୍ର ନାମକ ଜଣେ 62 ବର୍ଷୀୟ ବ୍ୟକ୍ତି ଆଜି ଅପରାହ୍ନରେ ନିଜ ଘର କୂଅ ନିକଟରେ ବସିଥିଲେ। ତେବେ କିଛି ସମୟ ପରେ ପ୍ରଶାନ୍ତଙ୍କ ପରିବାର ଲୋକମାନେ ଜାଣିବାକୁ ପାଇଥିଲେ ଯେ ପ୍ରଶାନ୍ତ କୂଅ ଭିତରେ ପଡ଼ିଯାଇଛନ୍ତି। ତେଣୁ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକମାନେ ବାଲୁଗାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପ୍ରଶାନ୍ତଙ୍କ ଶରୀରକୁ କୂଅରୁ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଛନ୍ତି। ପରେ ବାଲୁଗାଁ ପୁଲିସ ଥାନାରେ କେସ୍ ନମ୍ବର 3/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ସୂଚନା ମିଳିଛି।
ଲାଗୁଛି। ଛୋଟ କୂଅଟା ତ, ତା ଦେହରେ ଯୋଉ ଇଏ କଡ଼ିଆ ଅଛି, ହାତ ଭିଡ଼ ହାତର ସେ କଡ଼ିଆ ବି ସବୁ ଲାଗିଯାଉଛି।
ଦେଖିବେ, ମୁଣ୍ଡ ବାଜିବ। ଅରଟ ସେ ଅରଟକୁ ହାତ କର।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।